ନମସ୍କାର ସମସ୍ତଙ୍କୁ, ଆଜିର ଭିଡ଼ିଓରେ ସ୍ୱାଗତ। ଆଜି ଆପଣମାନଙ୍କୁ ବଢ଼ିଆ କଥା କହିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କୁଆଡ଼େ ଯିବେ ନାହିଁ। ଆପଣମାନେ କେମିତି ଅଛନ୍ତି ଆଜ୍ଞା? ଭଲ ଅଛନ୍ତି ତ? ଭଲ ଥିବେ ବୋଲି ମୋର ଆଶା। ମୁଁ ତ ପୁରା ବିନ୍ଦାସ ଅଛି, ସେଇଥିପାଇଁ ଭିଡ଼ିଓ ବନଉଛି। ଆଉ ଯଦି ଯିଏ ଭଲ ନଥିବେ ତ କମେଣ୍ଟ କରିକି ଜଣେଇଦେବେ। ଆଉ ଭିଡ଼ିଓଟା ଶୋଇକି ବି ଦେଖିହେବ, ବସିକି ବି ଦେଖିହେବ, ଶେଷ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓର ଟପିକ୍ ଯେଉଁ ଥମ୍ବନେଲ୍ ଦେଖିକରି ଯେଉଁମାନେ ଆସିଛନ୍ତି, ଲବ ଭାଇଙ୍କ ଭଉଣୀଙ୍କ ସହିତ ମୋର ପରିଚୟ, ମୋର ସମ୍ପର୍କ, ସେମାନେ କ'ଣ କରନ୍ତି, ଏଇସବୁ ଜିନିଷ। ତ ଲବ ଭାଇ ଏଗୁଡ଼ା ତାଙ୍କ ଭିଡ଼ିଓରେ କଭର କରିନାହାନ୍ତି, ସେ ଜଣେଇ ନାହାନ୍ତି। ନିଜ ନିଜର ପ୍ରଶଂସା କେହି ବି କରନ୍ତିନି, ସେଇଥିପାଇଁ କରିନାହାନ୍ତି। ତ ମୁଁ କରୁଛି ତାଙ୍କ ପ୍ରଶଂସା, ତାଙ୍କ ଭଉଣୀମାନଙ୍କ ପ୍ରଶଂସା। ସେମାନେ କ'ଣ କରନ୍ତି ଶେଷ ଯାଏଁ ଦେଖିଲେ ଜାଣିପାରିବେ। ତ ଯେଉଁ ଜିନିଷ ଲବ ଭାଇ କହିନାହାନ୍ତି, ସେଇ ଜିନିଷ ମୁଁ ଆଜି ଏଇ ଭିଡ଼ିଓରେ କହିବି। ସେ ତାଙ୍କ କଥା କହିବା ପୂର୍ବରୁ ମୁଁ ଆପଣମାନଙ୍କ କଥା ଟିକେ କହିବି। ଅଶେଷ ଅଶେଷ ଧନ୍ୟବାଦ ଦେବି ମୋ ହୃଦୟରୁ, କାହିଁକି ନା 10K subscriber BS Comedy Live ଚ୍ୟାନେଲରେ ମୁଁ କେବେ ଆଶା କରିନଥିଲି ଆପଣମାନେ ଏତେ ସପୋର୍ଟ କରିବେ। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆପଣମାନଙ୍କୁ, ସେଇଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆଉ ମୋର ଏଇ ୟୁଟ୍ୟୁବ୍ ଦୁଆର ଯେଉଁଟା କବାଟ ଅଛି, ସବୁବେଳେ ଖୋଲା ରହୁଛି। ଆପଣମାନେ ଯେତେବେଳେ ବି ଆସିବେ, ପଶିପାରିବେ ଘର ଭିତରକୁ। ମୋର କିଛି କୁକୁର ଫୁକୁର ନାହିଁ ଦୁଆରରେ, ଖାଲି ବେଲ୍ ଆଇକନ୍ ଗୋଟେ ଅଛି, ଦବେଇ ଦେବେ, ଟିଙ୍ଗ କିନା ବାଜିବ। ଆଉ ସବସ୍କ୍ରାଇବର ବଟନ୍ ସେଇଠି ଅଛି, ସେଇଟା ମାଡ଼ି ଦେଇକି ପଳେଇ ଆଇଲେ ସେ ନାଲିଆ ଥିବ, କଳା ହେଇଯିବ, ଏଇଭଳିଆ କଲର୍ ଟିକେ ଚେଞ୍ଜ ହେଇଯିବ। ଆଉ ଏମିତି କରି ସିଧା ଘର ଭିତରକୁ ପଶି ଆସିଲେ ବି ମୋର କିଛି କମ୍ପ୍ଲେନ୍ କରିବାର ନାହିଁ। ତେଣୁ ମୋ ଫ୍ୟାମିଲି ଭିତରେ ଟିକେ ଯଦି ପଶି ଆସିବେ, ମୋତେ ଟିକେ ଖୁସି ଲାଗିବ। ବିଏସ୍ କମେଡ଼ି ଲାଇଭ୍କୁ ଟିକେ ଟିକେ ସପୋର୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆଉ ଥରେ ଆପଣମାନଙ୍କୁ ସପୋର୍ଟ କରିଥିବାରୁ। 10K just cross କଲା ଗତକାଲି। ଗତକାଲି ତ ଭିଡ଼ିଓ ବନେଇ ପାରିଲିନି, ତେଣୁ ଆଜି ମୁଁ ବନଉଛି। ତ ଆସନ୍ତୁ ଏବେ ଲବ ଭାଇଙ୍କ ଭଉଣୀମାନଙ୍କ କଥା ଟିକେ ଆଲୋଚନା କରିବା। ତ ଲବ ଭାଇଙ୍କ ଭଉଣୀଙ୍କ ସହିତ ମୋର ପ୍ରଥମ ଦେଖା, ସେଦିନର କଥା ମନେ ପଡ଼ିଯାଉଛି, ଯେଉଁଦିନ ଦେଖାଇଥିଲା ଆମର ପ୍ରଥମ ଥର ନିଝୁମ ରାତିର ସହରରେ, ହୃଦୟର ଶୂନ୍ୟ ପଥରେ। ସତ କଥା ଆଜ୍ଞା କହୁଛି, ମୁଁ ଲାଜେଇ ଯାଉଛି। ଏବେ ସେ କଥା ମନେ ପଡ଼ିଲେ ମୁଁ ଲାଜେଇ ଯାଉଛି। ହେଲେ ସେଦିନ ଯେଉଁଦିନ ପ୍ରଥମ ଥର ଦେଖିଥିଲି, ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି। କାହିଁକି ନା ଆଗେ ମୁଁ ରିଭିଲ୍ କରିଦେଉଛି, ତାଙ୍କ ନାଁ ହେଉଛି ଉର୍ମିଳା ମାରାଣ୍ଡି। ଆପଣ ଯଦି ୟୁଟ୍ୟୁବରେ ଯାଇକି ଉର୍ମିଳା ମାରାଣ୍ଡି ସର୍ଚ୍ଚ କରିବେ ତ ବହୁତ ଗୁଡ଼ାଏ ଆଲବମ୍ ଭିଡ଼ିଓ ବାହାରିବ ସାନ୍ତାଳୀରେ। ସାନ୍ତାଳୀ ଆଲବମ୍ ଭିଡ଼ିଓର ସେ ହେଉଛନ୍ତି ଟପ୍ ହିରୋଇନ୍, ଟପ୍ ହିରୋଇନ୍। ବହୁତ ଗୁଡ଼ାଏ ହିରୋଙ୍କ ସହିତ କାମ କରିଛନ୍ତି। ଆଉ ତାଙ୍କ ସହିତ ଆଉ ଜଣେ ଝିଅ ଅଛନ୍ତି, ସେ ହେଉଛନ୍ତି ସାନ୍ତାଳୀ ଆଲବମ୍ ଇଣ୍ଡଷ୍ଟ୍ରିର ଟପ୍ ମେକଅପ୍ ଆର୍ଟିଷ୍ଟ। ସେ ସାଇଡ୍ ହିରୋଇନ୍ ବି କରିଛନ୍ତି, ତ ହିରୋଇନ୍ ବି କରିଛନ୍ତି, କମ୍ କରିଛନ୍ତି, କିନ୍ତୁ ଭଲ କାମ କରନ୍ତି ମେକଅପ୍ ଆର୍ଟିଷ୍ଟ ହିସାବରେ। ତାଙ୍କ ସହିତ ମୋର ପ୍ରଥମ ଦେଖା ବାହାଘର ପ୍ରୋଗ୍ରାମରେ। ମୋର ଜଣେ ସାଙ୍ଗ ବାହା ହେଉଥାନ୍ତି, ମୋତେ ଡାକିଥିଲେ ଆଜ୍ ଏ କ୍ୟାମେରାମ୍ୟାନ୍। କହିଲେ କି, "ଆରେ ବାହାଦୁର, ତୋର ତ କ୍ୟାମେରା ଅଛି, ପଳେଇଆ, ଫଟୋ ଫଟୋ ଉଠେଇବୁ।" ଫଟୋ ଉଠଉ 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 ହଠାତ୍ ମୋ ଲେନ୍ସ ଭିତରକୁ ପଳେଇ ଆସିଲା ଗୋଟେ ସୁନ୍ଦର ଚେହେରା। ମୁଁ ଦେଖିକି ଆଶ୍ଚର୍ଯ୍ୟଚକିତ ହେଇଗଲି। ମୁଁ ଦେଖିଲି ଯେତେବେଳେ, ୱାଓ, ଏତେ ସୁନ୍ଦର ଚେହେରା! ଲେନ୍ସକୁ ହଟେଇକି ଖାଲି ଆଖିରେ, ମାନେ ଏମିତି ଫାଙ୍କାରେ ଯେତେବେଳେ ଦେଖିଲି, ଏ ବାପରେ, ଆରେ ଆମ ସାନ୍ତାଳୀ ଇଣ୍ଡଷ୍ଟ୍ରିର ହିରୋଇନ୍ ଏ ବାହାଘରରେ କ'ଣ କରୁଛି? ତ ଏମିତି କିଛି ଭାବିକି ମୁଁ କଥା ହେବା ପାଇଁ ଚେଷ୍ଟା କଲି। କଥା ବି ହେଲେ। ତ ଆମ ଭିତରେ ସେଇଠୁ ଆସ୍ତେ ଆସ୍ତେ ସମ୍ପର୍କ ଗଢ଼ି ଉଠିଲା। ତ ଠିକ୍ ମାସେ ପରେ ଆମେ ଗୋଟେ ଆଲବମ୍ କଲୁ। ସେ ଆଲବମ୍ ମୋ ଚ୍ୟାନେଲରେ, ଯେଉଁଟାକି ମେନ୍ ଚ୍ୟାନେଲ ମୋର ଅଛି ବିଏସ୍ ଏଣ୍ଟରଟେନମେଣ୍ଟ, ସେଇ ଚ୍ୟାନେଲରେ ଛାଡ଼ିଥିଲି। ସେଇଟା ଏତେ ଦେଖିନଥିଲେ, 7 ଲକ୍ଷ ଖଣ୍ଡେ ଲୋକ ଦେଖିଥିଲେ, ମିଲିୟନ କ୍ରସ୍ କରିନି। ତାପରେ ରିସେଣ୍ଟଲି 2 ମାସ ତଳେ ଗୋଟେ ଆଲବମ୍ ଛାଡ଼ିଥିଲି, ସେଇଟା ବି ସାନ୍ତାଳୀ ଆଲବମ୍। ତ ସେଥିରେ ବି ସେ ହିରୋଇନ୍ ହେଇଥିଲେ ଆଉ ମୁଁ ହିରୋ ହେଇଥିଲି, ମେକଅପ୍ ଆର୍ଟିଷ୍ଟ ଥିଲେ ଝୁନା ସିଂ। ତ ଏମିତିକି ଆମ ଭିତରେ ବହୁତ ଗୁଡ଼ାଏ ଆମେ ମିଶିକରି ଆମେ ଆଲବମ୍ କରିଛୁ। ତ ମୁଁ ଆଜ୍ ଏ ଡାଇରେକ୍ଟର ହିସାବରେ କାମ କରିଛି, ସେ ହିରୋଇନ୍ ହୁଅନ୍ତି, ଅଲଗା ହିରୋ ଆସନ୍ତି, ମୁଁ ଡାଇରେକ୍ଟର ହିସାବରେ କାମ କରିଛି। ଆଉ ଝୁନା ଯିଏ ମୁଁ କହିଲି, ସେ ମେକଅପ୍ ଆର୍ଟିଷ୍ଟ ହିସାବରେ ଯାଆନ୍ତି। ଏମିତି ଆମ ଭିତରେ ଏବେ ଭଲ ସମ୍ପର୍କ ଅଛି, ସାଙ୍ଗ ସମ୍ପର୍କ ଅଛି, ଆମେ ସାଙ୍ଗ ଭଳିଆ କଥା ହଉ। ତ ଏଇ କଥା କେବେ ଲବ ହାଁସଦା କହିନଥିଲେ। ତାଙ୍କ ନିଜ ନିଜକୁ ପ୍ରଶଂସା କରିବାକୁ କାହାରିକୁ ଭଲ ଲାଗେ ନାହିଁ, ସ୍ପେଶିଆଲି ଲବ ହାଁସଦାଙ୍କୁ ତ ଭଲ ଲାଗେ ନାହିଁ। ତେଣୁ ଲବ ଭାଇଙ୍କ ଭଉଣୀଙ୍କ କଥା ମୁଁ ସବୁ କହିଦେଲି। ସେ ହେଉଛନ୍ତି ଆମ ସାନ୍ତାଳୀ ଇଣ୍ଡଷ୍ଟ୍ରିର ଟପ୍ ସାନ୍ତାଳୀ ହିରୋଇନ୍। ତ ସେ ଆସିଥିଲେ ବାହାଘରକୁ, ଏମିତି ହିଁ ତାଙ୍କ ସାଙ୍ଗର ବାହାଘର। ସେ ଯେଉଁ ଯିଏ କନିଆ ଥିଲେ, ସେ ହେଉଛି ତାଙ୍କ ସାଙ୍ଗ।
ଆଉ ଯିଏ ପୁଅ, ଯିଏ କି ବର ଥିଲେ, ସିଏ ହେଉଛି ମୋ ସାଙ୍ଗ। ଏମିତି ସାଙ୍ଗ ସାଙ୍ଗର ବାହାଘର, ଆମର ବି ଭେଟ ଭେଟା ହେଇଗଲା। ତ ଗଲା ଏବେ ତାଙ୍କ କଥା, ଏବେ ଆପଣମାନଙ୍କ କଥା ଟିକେ କହିବି। ଆପଣମାନଙ୍କ କଥା ଏଇ ଜିନିଷ କହିବି, ୟୁଟ୍ୟୁବ ହେଉଛି ବାହାରିଆ କମ୍ପାନୀ। ତ ଆପଣମାନଙ୍କ ଭିତରେ ଯଦି ଛୋଟିଆ ଛୋଟିଆ ଟ୍ୟାଲେଣ୍ଟ ବି ଅଛି, ଯାହା ବି, ଯେମିତିକି ଇଶାକ ମୁଣ୍ଡା ପଖାଳ ଭାତ ଖାଏ, ସେ ପଖାଳ ଭାତ ଖାଇ ଖାଇ ତାର ଗୁଡ଼ାଏ ସବସ୍କ୍ରାଇବର। ଏମିତିକି ଆମର ଲବ ଭାଇ, ସେ ବ୍ଲଗିଂ କରୁଛନ୍ତି। ବ୍ଲଗିଂ ପୂର୍ବରୁ ସେ ଫଟୋଗ୍ରାଫର ଥିଲେ, ଆଲବମ୍, ସାନ୍ତାଳୀ ଆଲବମ୍ ଇଣ୍ଡଷ୍ଟ୍ରିରେ ବହୁତ କାମ କରିଛନ୍ତି। ତ ମ୍ୟାନେଜମେଣ୍ଟ ଦାୟିତ୍ୱରେ ବି ଥାନ୍ତି। ତ ବହୁତ କାମ କରିଛନ୍ତି। ଏବେ ସେ ବ୍ଲଗିଂ କରୁଛନ୍ତି ବୋଲି ଇଣ୍ଟରନ୍ୟାସନାଲ ଲେଭେଲ ପଳେଇ ଯାଇଛନ୍ତି। ଆମ ହାତରେ ଟେକି ଦେଇଛନ୍ତି ସାନ୍ତାଳୀ ଆଲବମ୍ ଇଣ୍ଡଷ୍ଟ୍ରିକୁ। ଆମେ ଚଲାଉଛୁ, କେତେ ଆଡ଼େ ଚଲେଇ ପାରୁଛୁ। ମୁଁ ବି ସେଇ ଭିତରେ ଜଣେ ଛୋଟିଆ ଗୁଡ଼ୁଚି ମୂଷା। ତ ଏମିତିକି ସେ ଯେମିତି ବ୍ଲଗିଂ କରୁଛନ୍ତି, ଏମିତି ଆହୁରି ଅନେକ ଲୋକ ଅଛନ୍ତି ଆମ, ଯେମିତିକି ବଣ୍ଟି ଭାଇ, ସେ କମେଡ଼ି କରୁଛନ୍ତି। ତ ରାଜୁ ଦାସ କମେଡ଼ି, ବଣ୍ଟି ଭାଇଙ୍କର କମେଡ଼ି, ବହୁତ ଗୁଡ଼ାଏ କମେଡ଼ି ଚ୍ୟାନେଲ୍ ବି ଅଛି, ବ୍ଲଗିଂ ଚ୍ୟାନେଲ୍ ବି ବହୁତ ଗୁଡ଼ାଏ ଅଛି, ଆଉ ରୋଷ୍ଟିଂ ଚ୍ୟାନେଲ୍ ବି ଅଛି। ଯିଏ ଯାହା ପାରୁଛନ୍ତି କରୁଛନ୍ତି। ସେମିତି ଆପଣମାନେ ଫ୍ୟାସନ୍ ନେଇକି ବି ଭିଡ଼ିଓ ବନେଇ ପାରିବେ, ରୋଷେଇବାସ ନେଇକି ଭିଡ଼ିଓ ବନେଇ ପାରିବେ, ବ୍ଲଗ୍ସ ଟାଇପ୍ରେ ବି କରିପାରିବେ। ଆଉ ଏ ମାଙ୍କଡ଼ମାନଙ୍କ ଭିଡ଼ିଓ ଗୋଟେ ଚ୍ୟାନେଲରେ ଆସେ, ବଦ୍ରି ନାରାୟଣ ନା କ'ଣ ସେମିତି ନା, ଆଉ ସେ ଚ୍ୟାନେଲରେ ମାଙ୍କଡ଼ ନେଇକି ତାଙ୍କର ସବସ୍କ୍ରାଇବର ବହୁତ। ଆଉ ନଟିଆ କମେଡ଼ି ତ ଜାଣିଛନ୍ତି, ଉତ୍କଳ କାର୍ଟୁନ, ତାଙ୍କ ନଟିଆ କମେଡ଼ି, କାର୍ଟୁନ କମେଡ଼ି ନେଇକି ସେ ବହୁତ ନାଁ କମେଇଛନ୍ତି। ଏମିତି ଯାହା ବି ଛୋଟିଆ ଛୋଟିଆ ଟ୍ୟାଲେଣ୍ଟ ଆପଣମାନଙ୍କ ପାଖରେ ଅଛି, ଆପଣ ଶୋ କରିପାରିବେ ୟୁଟ୍ୟୁବରେ। କାହିଁକି ନା ଯଦି ଟାଇମ୍ ଅଛି, କିଛି କିଛି ଫ୍ରି ଟାଇମ୍ରେ ଫିଲ୍ମ ନ ଦେଖି, ଟିଭି ନ ଦେଖି, ସିରିଏଲ୍ ନ ଦେଖି ଆପଣ ଯଦି ୟୁଟ୍ୟୁବ୍ ଭିଡ଼ିଓ ବନେଇବେ, ମାସରେ, 2 ମାସରେ, 3 ମାସରେ ଥରେ ପେମେଣ୍ଟ ଆସିଲେ ବି ଉପରିଆ ଇନକମ୍। ଆମର ଏମିତି ବି ଓଡ଼ିଶା ହେଉଛି ଗରିବ ଷ୍ଟେଟ୍, ଆମର କିଛି ଉନ୍ନତି ନାହିଁ। ପାଞ୍ଚ ଛଅ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ବି ଆମର 20-25 ବର୍ଷ ହେଲେ ବି ଗରିବ ଗରିବରେ ହିଁ ଅଛି, ଆହୁରି ବେଶୀ ଗରିବ ହେଇଯାଉଛି, କିଛି ଉନ୍ନତି ନାହିଁ। ଯିଏ ଯେମିତି ଥିଲା ସେମିତି ହିଁ ଅଛୁ, କିଛି ଚେଞ୍ଜ ହେଇନି। ଖାଲି ରାସ୍ତାଘାଟ ଟିକେ ଟିକେ ବଦଳି ଯାଉଛି, କିଛି ବେଶୀ ବଦଳୁନି। ଏଇଟା ହିଁ ଆମେ ଗରିବ ହେଇକି ଅଛୁ। ତେଣୁ ଯଦି ମାସ 2 ମାସରେ ଥରେ ବି ଯଦି ୟୁଟ୍ୟୁବ୍ ପେମେଣ୍ଟ ଆସିଯାଉଛି, ଉପରିଆ ଇନକମ୍ ହେଇଯିବ। ଫ୍ରି ଟାଇମ୍ରେ ଆମେ ଭିଡ଼ିଓ ବନେଇଥିଲୁ। ଆଉ ଯଦି ଅଲଗା ବିଜନେସ୍ ଅଛି କି ଅଲଗା କାମ କରୁଛନ୍ତି, ବିଜିରେ ରହୁଛନ୍ତି, ମୁଁ ବାଧ୍ୟ କରିବିନି ଭିଡ଼ିଓ ବନେଇବା ପାଇଁ। ଯଦି ସେଗୁଡ଼ା କିଛି କରୁନାହାନ୍ତି, ଫ୍ରି ଅଛନ୍ତି, ସିରିଏଲ୍ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ବୁଲିବା ପାଇଁ ଯାଉଛନ୍ତି, ଅଲଗା ଟାଇମ୍ ୱେଷ୍ଟ କରୁଛନ୍ତି, ତ ମଝିରେ ମଝିରେ ଟିକେ ଟିକେ ଭିଡ଼ିଓ ବନେଇକି ଛାଡ଼ିଲେ ଆପଣମାନଙ୍କ ପାଇଁ ବି ପଇସା ଆସିଲେ ଆପଣ ପାଇବେ ନା ମୁଁ ପାଇବି? ଆପଣ ପାଇବେ, ଭଲ କଥାଟେ କହିଦେଲି, ଏଇଭଳିଆ କଥା। ତ ଆଜିର କଥା ବୋଧେ ସରିଯାଇଛି। ତ ଲବ ଭାଇଙ୍କ ଭଉଣୀମାନଙ୍କ କଥା ବି କହିଦେଲି, ସେମାନେ କ'ଣ କରନ୍ତି, ତାଙ୍କ କାମ, ତାଙ୍କ ନାଁ ବି କହିଦେଲି। ଆଉ ମୋ କଥା ତ କହିଲି ଏଇଭଳିଆ, ଆପଣମାନଙ୍କ କଥା ବି ଟିକେ କହିଦେଲି। ଶେଷରେ ଆପଣମାନଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ମୋ ହୃଦୟରୁ। ସତ କଥା, ଆପଣମାନେ ସପୋର୍ଟ କରୁଛନ୍ତି, ମୋର ଆଶା ଏଇଟା ମୋ ଭାବନା ବାହାରେ ଥିଲା। ତ ଆପଣ ସପୋର୍ଟ କଲେ, ମୋ ଫ୍ୟାମିଲିରେ ଜଏନ୍ କଲେ, ବହୁତ ଖୁସି ଲାଗିଲା। ତ ଆଜିର ଭିଡ଼ିଓ ଏତିକି, ଆଉ ଗୋଟେ ଭିଡ଼ିଓରେ ଦେଖା ହବା। ସେତେ ପର୍ଯ୍ୟନ୍ତ ମୁଁ ଟିକେ ଲୁଚି ଯାଉଛି।